ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ତୁମ ସାମାଜିକ ବିଜ୍ଞାନ ବହିର, ଅର୍ଥାତ୍ ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଯତ୍ନ ଓ ସୁରକ୍ଷା, ସେଇ ପାଠଟି ତୁମେ ତ ପଢିଛ। ସେହି କ୍ରମରେ ଆଜି ଆମେ ଉଦ୍ଭିଦ ମାନଙ୍କର ଯତ୍ନ ଓ ସୁରକ୍ଷା ସମ୍ପର୍କରେ କିଛି ଅଧିକ ଜାଣିବା। ତୁମ ପାଇଁ ଗୋଟେ ଧରାଯାଉ ଗୋଟେ କାମ ଦିଆଯିବ। କଣ ଦିଆଯିବ ନା, ତୁମକୁ ଗୋଟେ ଛୋଟ ଚାରା ଦିଆଯିବ ଏବଂ ତୁମକୁ କୁହାଯିବ ଯେ ସେ ଚାରାଟି ବଢିବା ପର୍ଯ୍ୟନ୍ତ, ସେଥିରେ ଫୁଲ ଫଳ ସବୁ ଧରିବା ପର୍ଯ୍ୟନ୍ତ ତୁମେ ତାକୁ ଦାୟିତ୍ୱ ନବ। ତୁମକୁ ଯଦି ତୁମର ଗୁରୁଜନ ବା ଶିକ୍ଷକ ଏଇ ଦାୟିତ୍ୱଟି ଦେଲେ ତୁମେ କଣ ଛାଡ଼ିଦବ? ନିଶ୍ଚୟ କରିବ। ତାହେଲେ ସେହି ଦାୟିତ୍ୱଟି ପୂରଣ କରିବା ପାଇଁ ତୁମେ କଣ ସବୁ କରିବ ଭାବ ଆଉ ନିଜ ଖାତାରେ ଲେଖ। ଆଚ୍ଛା, ତାହେଲେ ପିଲାମାନେ ତୁମ ଖାତାରେ ନିଶ୍ଚୟ ଲେଖିଦେଇଥିବ କଣ କଲେ ଆମେ ଚାରାର ଉପଯୁକ୍ତ ଯତ୍ନ ନେଇପାରିବା। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ମନରେ ଭାବୁଥିବ ଗୋଟେ ଚାରାକୁ ରକ୍ଷା କରିବା ପାଇଁ ଆମେ କଣ କରିବା। ପ୍ରଥମେ ଯେଉଁଠାରେ ସୂର୍ଯ୍ୟାଲୋକ ଭଲ ଭାବରେ ପଡୁଥିବ ସେଠି ସେଇ ଚାରାଟିକୁ ଲଗାଇବା। ଦ୍ୱିତୀୟ କଥା ହେଲା, ଚାରା ଲଗାଇବା ପୂର୍ବରୁ ସେହି ସ୍ଥାନକୁ ଖୋଳି ମାଟିକୁ ନରମ କରିବା। ତିନି ନମ୍ବର ହେଲା, ଚାରା ମୂଳରେ ନିୟମିତ ଜଳ ଦେବା। ତାପରେ ଆବଶ୍ୟକତା ଅନୁଯାୟୀ ଖତ ଓ ସାର ଦେବା। ତାପରେ ଆସିଲା, ଜୀବଜନ୍ତୁ ଯେପରି ଚାରାଟିକୁ ଖାଇ ନ ଦିଅନ୍ତି ସେଥିପାଇଁ ଏହାର ଚାରିପଟେ ବାଡ଼ ଦେବା। ମୁଁ ଭାବୁଛି ତୁମେ ମାନେ ଏଇ ସବୁ କଥା ହିଁ ତୁମ ମନରେ ଚିନ୍ତା କରିଥିବ ଏବଂ ଲେଖିବା ପାଇଁ ସ୍ଥିର କରିଥିବ। ପିଲାମାନେ, ତାହେଲେ ବର୍ତ୍ତମାନ ତମକୁ ମୁଁ କିଛି ଚିତ୍ର ଦେଖେଇବି ଏବଂ ସେ ଚିତ୍ରରୁ ତୁମେ କଣ ବୁଝୁଛ କହିବ। ଦେଖ, ଏଇଟା ତମର ପ୍ରଥମ ଚିତ୍ରଟି ତୁମକୁ ଦେଖେଇ ଦିଆଯାଉଛି। ସେଇ ଚିତ୍ରରେ କଣ ଦେଖୁଛ କହିଲ? ଏହି ଚିତ୍ରରେ ତୁମେ ଦେଖୁଛ ଯେ ଗଛ ଗୁଡ଼ିକ ଛାଡି ଛାଡିକି ଲଗାଯାଇଛି, ନୁହଁ କି? କଣ ପାଇଁ ଛାଡି ଛାଡିକି ଲଗାଯାଇଛି କହିପାରିବ କି? ଗଛ ଗୁଡ଼ିକୁ ଛାଡି ଛାଡି ଏଥିପାଇଁ ଲଗାଯାଇଛି ଯେ ସେମିତି ଛାଡି ଛାଡିକି ଯଦି ଗଛ ଗୁଡ଼ିକ ରହିବ ତାହେଲେ କଣ ହବ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ସୂର୍ଯ୍ୟାଲୋକ ମିଳିବ ଏବଂ ତା ସହିତ ସେମାନଙ୍କୁ ଜଳ ଓ ଖଣିଜ ଲବଣ, ବାୟୁ ମଧ୍ୟ ଠିକ ପରିମାଣରେ ମିଳିପାରିବ। ତେଣୁ ଯେତେବେଳେ ବି କୌଣସି ଜାଗାରେ ଗଛ ଲଗାଯାଏ, ସେ କୌଣସି ଧାନ ହଉ, ଗହମ ହଉ, ମକା ହଉ କିମ୍ବା ବଡ ଗଛ ହଉ, ଯେକୌଣସି ଗଛ ହେଲେ ମଧ୍ୟ ସେଗୁଡ଼ିକୁ ଛାଡି ଛାଡିକି ସେମିତି ଲଗାଯାଏ। ହେଲା, ତାହେଲେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ଚିତ୍ର। ଏଇ ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କଣ ଦେଖିବା ନା, ଦେଖ ଗୋଟିଏ ଛୋଟ ପିଲା ଗଛ ମୂଳରେ ପାଣି ଦଉଛି। ଆଚ୍ଛା, କଣ ପାଇଁ ସେ ପାଣି ଦଉଛି? ତମେ ମଧ୍ୟ ଆଗରୁ କହିଥିଲ ଯେ ଗଛ ମୂଳରେ ଆମେ ନିୟମିତ ପାଣି ଦେବା। ଆମେ ଏଥିପାଇଁ ଦେବା ଯେ ଗଛରେ ଯଦି ଆମେ ନିୟମିତ ଜଳ ନ ଦେବା ତାହେଲେ ସେ ବଢିବ ନାହିଁ। କଣ ପାଇଁ ବଢିବନି? କାରଣ ଗଛ ଯୋଉ ଖାଦ୍ୟ ପ୍ରସ୍ତୁତ କରେ ସେଥିପାଇଁ ତାକୁ ଜଳ ଆଉ ମାଟିରୁ ମିଳୁଥିବା ଖଣିଜ ଲବଣ ନିହାତି ଆବଶ୍ୟକ। ତେଣୁ ଆମେ ଗଛ ମୂଳରେ ନିଶ୍ଚିତ ଭାବରେ ସବୁବେଳେ ଜଳ ଦେବା ଉଚିତ। ଆଚ୍ଛା ପିଲାମାନେ, ତାହେଲେ ବର୍ତ୍ତମାନ ଦେଖିବା ତୃତୀୟ ନମ୍ବର ଚିତ୍ର। କଣ ଦେଖୁଛ ଚିତ୍ରରେ? ନା, ଏଇ ଚିତ୍ରରେ ତୁମେ ଦେଖୁଛ ଜଣେ ସ୍ତ୍ରୀ ଲୋକ ତେଣ୍ଡା ସାହାଯ୍ୟରେ ତାଙ୍କ ବିଲରେ ପାଣି ମଡାଉଛନ୍ତି। ତୁମେ ପୂର୍ବରୁ ମଧ୍ୟ ଜାଣିଥିଲ ଯେ ଆମେ ସମସ୍ତେ କଣ କରିବା, ଗୋଟେ ଗଛକୁ ବଞ୍ଚିବା ପାଇଁ ଜଳ ଆଉ ଖଣିଜ ଲବଣ ଦରକାର। ତେଣୁ ସିଏ କଣ କରୁଛନ୍ତି ନା, ତେଣ୍ଡା ସାହାଯ୍ୟରେ ପାଣି ମଡାଉଛନ୍ତି। କେବଳ ତେଣ୍ଡା ନୁହଁ, ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକ୍ରିୟାରେ ମଧ୍ୟ ଗଛରେ ପାଣି ଦେଇଥାଉ। କଣ ସେଗୁଡ଼ିକ କହିଲ? ତେଣ୍ଡା, ସେଣା, ତା ଛଡା ପମ୍ପ ସାହାଯ୍ୟରେ ମଧ୍ୟ ପାଣି ଦିଆଯାଏ। ତୁମେ ମଧ୍ୟ ତୁମର ଗାଁରେ ବି ଦେଖିଥାଇପାର ହୁଏତ। ଆଚ୍ଛା, ଏଇ ଯୋଉ ପମ୍ପ ଛଡା, ଆଚ୍ଛା ଆଉ ଗୋଟେ କଥା, ତୁମେ ଜାଣିଥିବ, ଧାନ, ଆଖୁ ଏଇସବୁ ଯଦି ତୁମ ଅଞ୍ଚଳରେ ହଉଛି, ତାହେଲେ ସେଇ ଗଛ ଗୁଡ଼ିକୁ ବଢିବା ପାଇଁ ଅଧିକ ପରିମାଣରେ ଜଳ ଆବଶ୍ୟକ। ତାହେଲେ ସେଇଥିପାଇଁ ବୋଲି ଆମେ କଣ କରିବା? ନିୟମିତ ଭାବରେ ଅଧିକ ପାଣି ଦେବାକୁ ପଡିବ। ତା ଛଡା ଏହି ପଦ୍ଧତି ଛଡା ଅନ୍ୟ କେତେକ ପଦ୍ଧତି ମଧ୍ୟ, ଆଧୁନିକ ପଦ୍ଧତି ଅଛି, ଯାହାକି ମଧ୍ୟ ଅତି ଉପକାରୀ ଆମ ପାଇଁ ଏବଂ ଜଳର ସୁରକ୍ଷା ହେଇଥାଏ। କୋଉଥିରେ ହେଇଥାଏ ନା, ଗୋଟେ ହଉଛି ବୁନ୍ଦା ଜଳସେଚନ ପଦ୍ଧତି। ବୁନ୍ଦା ଜଳସେଚନ ପଦ୍ଧତି କେବେ ଦେଖିଛ? ଆମେ ସେଇଟା ମଧ୍ୟ ଦେଖିବା। ବୁନ୍ଦା ଜଳସେଚନ ପଦ୍ଧତିରେ ପ୍ରତି ଗଛ ମୂଳରେ ବୁନ୍ଦା ବୁନ୍ଦା ଆକାରରେ ପାଣି ପକେଇ ଦିଆଯାଏ ପାଇପ୍ ସାହାଯ୍ୟରେ ଏବଂ ସେଇଟା କି ଆମର କଣ ହୁଏ ନା ଜଳର ସଂରକ୍ଷଣ ହେଇଥାଏ। ସେଇଭଳି ଭାବରେ ଆହୁରି ମଧ୍ୟ ଅଛି, ସ୍ପ୍ରିଙ୍କଲର ଅଛି, ଯୋଉଥିରେ କି ସେଇ ପଦ୍ଧତିରେ କଣ ହୁଏ, ପାଣି ଗୁଡାକ ସେ ପାଇପ୍ ସାହାଯ୍ୟରେ ଛିଞ୍ଚାଡ଼ି ହୋଇ ଗଛ ଉପରେ ପଡିଥାଏ ଏବଂ ଗଛ ମଧ୍ୟ ଭଲ ଭାବରେ ବଢିଥାଏ ଏବଂ ଆମର ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ। ଆଚ୍ଛା, ତାହେଲେ ଗଛର ସୁରକ୍ଷା ଏବଂ ତାର ବୃଦ୍ଧି ପାଇଁ ଆଉ କିଛି ପଦକ୍ଷେପ ଆମେ ନେବା, ସେ ବିଷୟରେ ଆମେ ଆଜି ଜାଣିବା। କଣ କଲେ ଆମେ ଆମର ଗଛ ଗୁଡ଼ିକ ଭଲ ଭାବରେ ବଢିପାରିବ? ପ୍ରଥମ କଥା ହେଲା, ଆମେ ଜାଣିବା ଉଦ୍ଭିଦକୁ ଜଳ ସାଙ୍ଗକୁ ଖଣିଜ ଲବଣ ଆବଶ୍ୟକ। ଆମେ କେବଳ ଗୋଟେ ଗଛକୁ ଖାଲି ଗୋଟେ ପାଣି ଦେଇଦେଲେ ବଢିବନି, କାରଣ କେବଳ ପାଣିରେ ଗଛ ବଞ୍ଚିବନି। ତାକୁ ଆଉ କଣ ଦରକାର ନା ଖଣିଜ ଲବଣ ଆବଶ୍ୟକ ହେଲା। ହେଲେ ସେ ଖଣିଜ ଲବଣ ସେ କୋଉଠୁ ପାଏ ନା ମାଟିରୁ ସଂଗ୍ରହ କରେ। କିନ୍ତୁ ସବୁ ମାଟି ତ ସମାନ ନୁହଁ, ମାଟିର ଗୁଣରେ ମଧ୍ୟ ପାର୍ଥକ୍ୟ ରହିଛି। ତାହେଲେ ଆମେ କଣ କରିବା? ମାଟି ପରୀକ୍ଷା କରି ଖତ ସାର ଦେଲେ ଫସଲ ଭଲ ହୁଏ। ତେଣୁ ବିଶେଷଜ୍ଞଙ୍କ ଦ୍ୱାରା ଆମେ କଣ କରିବା ଦରକାର? ଆମେ ଯୋଉ ଗଛ, ଯୋଉଠି ଆମେ ବିଲରେ ବା ବାଡରେ ଗଛ ଲଗାଉଛେ, ତାର ମାଟି ପରୀକ୍ଷା କରାଇ ନେବା। ମାଟି ପରୀକ୍ଷା କରାଇ ନେଲେ କଣ ହବ? ବିଶେଷଜ୍ଞ ମାନେ ଆମକୁ କହିଦେବେ ଯେ ସେଠି କେଉଁ ପ୍ରକାର ସାର କେତେ ପରିମାଣରେ ଆଉ କେଉଁ ସମୟରେ ଦେବାକୁ ପଡିବ, ଯାହା ଫଳରେ ଗଛ ଗୁଡ଼ିକ ଭଲ ଭାବରେ ବଢିପାରିବ। ତାପରେ ଆଉ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଯେ ରାସାୟନିକ ସାର ବଦଳରେ ଖତ ବେଶୀ ଉପଯୋଗୀ। ପିଲାମାନେ, ତୁମେ ଜାଣିଥିବ, ଆମ ଅଞ୍ଚଳରେ ଯୋଉଠି ସବୁ ବିଲ ଅଛି, ତୁମେ ଦେଖୁଥିବ କୃଷକମାନେ, ଆମର କୃଷକ ଭାଇମାନେ କଣ କରନ୍ତି ନା ପ୍ରଚୁର ପରିମାଣରେ ରାସାୟନିକ ସାର ବ୍ୟବହାର କରନ୍ତି। କିନ୍ତୁ ରାସାୟନିକ ସାର ବ୍ୟବହାର କଲେ କଣ ହୁଏ? ଜମିର ଉର୍ବରତା ନଷ୍ଟ ହୁଏ। ତେଣୁ ଆମେ କଣ କରିବା? ଆମର ଘର ପାଖରେ ବାରିପଟେ ଯୋଉଠି ଆମର ଜାଗା ଅଛି, କମ୍ପୋଷ୍ଟ ଖତ ତିଆରି କରିବା ଏବଂ ସେ ଖତ ନେଇକି ଯଦି ଆମେ ବିଲରେ ପକାଇବା, ତାହେଲେ ଫସଲ ତ ଭଲ ହବ, ପୁଣି ମାଟିର ସୁରକ୍ଷା ମଧ୍ୟ ହେଇପାରିବ। ତାହେଲେ ପିଲାମାନେ, ଆଜିର ଏହି କାଳାଂଶରେ ଆମେ କଣ ଶିଖିଲେ? ଆମେ ଶିଖିଲେ ନା ପ୍ରଥମ କଥା ହେଲା, ଗଛ ବଞ୍ଚିବା ପାଇଁ ଓ ଭଲ ଭାବେ ବଢିବା ପାଇଁ ଉର୍ବର ମାଟି, ଜଳ ଓ ଖଣିଜ ଲବଣ ଆବଶ୍ୟକ। ଦ୍ୱିତୀୟ କଥା ହେଲା, ବିଭିନ୍ନ ଉପାୟରେ ଫସଲ କିଆରିରେ ପାଣି ମଡ଼ାଯାଏ, ଯଥା ତେଣ୍ଡା ଓ ସେଣା ସାହାଯ୍ୟରେ, କେନାଲ ସାହାଯ୍ୟରେ, ପମ୍ପ ସାହାଯ୍ୟରେ ଆଉ ସ୍ପ୍ରିଙ୍କଲର ଓ ବୁନ୍ଦା ଜଳସେଚନ ପଦ୍ଧତିରେ ମଧ୍ୟ। ଠିକ ସେଇଭଳି ଆଉ ଗୋଟେ କଥା ଜାଣିଲେ ଆମେ ଜଳର ଉର୍ବରତା ବୃଦ୍ଧି ପାଇଁ ମାଟି। ଆଉ ଆମେ ଜାଣିଲେ ଯେ ମାଟିର ଉର୍ବରତା ବୃଦ୍ଧି ପାଇଁ ଗଛ ଗୁଡ଼ିକୁ ଯଥେଷ୍ଟ ଖଣିଜ ଲବଣ ଯୋଗାଇବା ଆବଶ୍ୟକ। ତାପରେ ଶେଷ କଥା ଆମେ ଆହୁରି କଣ ଜାଣିଲେ ନା ରାସାୟନିକ ସାର ବଦଳରେ ଆମେ ଯଦି ଜୈବିକ ଖତ ଦେବା, ତାହେଲେ ଫସଲ ଭଲ ହୁଏ ଏବଂ ମାଟି ମଧ୍ୟ ସୁରକ୍ଷିତ ରହେ। ତାହେଲେ ପିଲାମାନେ, ଆଜିର ଏହି କାଳାଂଶର ଶେଷ ପର୍ଯ୍ୟାୟରେ ତୁମ ପାଇଁ କିଛି କାମ। ସେଇ କାମ ଗୁଡ଼ିକ ହେଲା, ଦେଖ, 1 ନମ୍ବର ହଉଛି ଗଛ ଗୁଡ଼ିକୁ ଛାଡି ଛାଡି ଲଗାଯାଏ କାହିଁକି? 2 ନମ୍ବର ହେଲା, ତୁମ ଅଞ୍ଚଳରେ ଫସଲ ତିଆରିରେ କେଉଁ ପଦ୍ଧତିରେ ପାଣି ମଡ଼ାଯାଏ? 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ସେଥିରେ ଗୋଟେ ହେଲା, ଗଛ ବଢିବା ପାଇଁ ଜଳ ଓ ଡ୍ୟାସ୍ ଆବଶ୍ୟକ। ଖ ହେଲା, ଜମିର ଉର୍ବରତା ବୃଦ୍ଧି ପାଇଁ ଜମିରେ ଡ୍ୟାସ୍ ଦେବାକୁ ହୁଏ। ଏବଂ ଶେଷ ପ୍ରଶ୍ନଟି ତୁମେ ଟିକେ ଚିନ୍ତା କରି ଲେଖିବ, କେଉଁ ପଦ୍ଧତିରେ କମ ଜଳ ବ୍ୟବହାର କରି ଅଧିକ ସଂଖ୍ୟକ ଗଛରେ ପାଣି ମଡ଼ାଯାଇ ପାରିବ? ଆଜି ପାଇଁ ତୁମ ପାଇଁ ଏତିକି ସବୁ ସୂଚନା ଦିଆଗଲା। ତୁମେ ଏଇ କାମ ଗୁଡ଼ିକ ଯାହା ଦିଆଗଲା, ସେଇ କାମ ଗୁଡ଼ିକ ତୁମେ ଦେଖିବ, ନିଜ ଖାତାରେ ଲେଖିବ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।